ବାତ୍ୟା ପାଇଁ ରେଡ୍ ଜୋନ୍ ଜିଲ୍ଲାରେ ବନ୍ଦ ରହିବ ଅଙ୍ଗନବାଡ଼ି। ମହିଳା ଓ ଶିଶୁ ବିକାଶ ବିଭାଗର ନିର୍ଦ୍ଦେଶ। 28 ଓ 29 2 ଦିନ ବନ୍ଦ ରହିବ ଏସବୁ ଜିଲ୍ଲାର ଅଙ୍ଗନବାଡ଼ି। ସେପଟେ 27 ଓ 28ରେ ଗଞ୍ଜାମର ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି ବନ୍ଦ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। 3 ଦିନ ବନ୍ଦ ରହିବ ସବୁ ପର୍ଯ୍ୟଟନସ୍ଥଳୀ। ବାତ୍ୟା ପାଇଁ 8 ଜିଲ୍ଲା ରେଡ୍ ଜୋନ୍ରେ। ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହେବା ଆଶଙ୍କା। ମୁକାବିଲା ପ୍ରସ୍ତୁତିର ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। କାଲିଠୁ ଲୋକଙ୍କୁ ସ୍ଥାନାନ୍ତର, ସନ୍ଧ୍ୟା ସୁଦ୍ଧା ହେବ ଶେଷ। ସମୁଦ୍ର ଭିତରେ ଶକ୍ତିଶାଳୀ ହେଉଛି ଘୂର୍ଣ୍ଣିଝଡ଼। ପାଣିପାଗ ବିଭାଗର ପୂର୍ବାନୁମାନ। 28 ତାରିଖ ରାତିରେ ଆନ୍ଧ୍ରର କାକିନାଡ଼ା ପାଖରେ କରିବ ଲ୍ୟାଣ୍ଡଫଲ୍। 90ରୁ 100 କିଲୋମିଟର ବେଗରେ ବହିବ ପବନ। କାଲିଠୁ 29 ଯାଏଁ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଜୋର ବର୍ଷା ପବନ। ସାରା ଦେଶରେ ହୋଇପାରେ ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ। ଖୁବ୍ ଶୀଘ୍ର ନିର୍ବାଚନ କମିଶନ କରିବେ ଘୋଷଣା। ପ୍ରଥମ ପର୍ଯ୍ୟାୟରେ 10 ରାଜ୍ୟରେ ହେବ ଏହି ପ୍ରକ୍ରିୟା। ସବୁ ରାଜ୍ୟର ସିଇଓଙ୍କ ସହ ଆଲୋଚନା ସରିଥିବା ନେଇ ସୂଚନା। ବିଧାନସଭା ନିର୍ବାଚନ ପୂର୍ବରୁ ଆରଜେଡି ନେତା ତେଜସ୍ୱୀ ଯାଦବଙ୍କ ମାଷ୍ଟର ଷ୍ଟ୍ରୋକ୍। ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାର ପ୍ରତିନିଧିଙ୍କ ଲାଗି ବଡ଼ ଘୋଷଣା। ମିଳିବ 50 ଲକ୍ଷର ବୀମା ଓ 5 ଲକ୍ଷର ଆର୍ଥିକ ସହାୟତା। ସେପଟେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଜେଡିୟୁର 16 ସସ୍ପେଣ୍ଡ। ଉଡ଼ିବାରେ ଲାଗିଛି ଲାଲଦୁର୍ଗ। ଛତିଶଗଡ଼ର 13 ମହିଳାଙ୍କ ସମେତ 21 ନକ୍ସଲଙ୍କ ଆତ୍ମସମର୍ପଣ। ବହୁ ଅସ୍ତ୍ରଶସ୍ତ୍ର ସହିତ ପୋଲିସ ପାଖରେ ଦେଲେ ଜିମା। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ନିଷ୍ପତ୍ତି। ସରକାରୀ ଯୋଜନାରେ କରାଯିବ ସାମିଲ।